ଚଳିତ ବର୍ଷ +2 ରେଜଲ୍ଟ ପ୍ରକାଶ ପାଇଛି। ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଅଙ୍କିତା ଅନନ୍ଦିତା ଶତକଡ଼ା 89% ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଜିଲ୍ଲାରେ +2 କଳାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବାରୁ ପରିବାରରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ଅଙ୍କିତା ଆଇଏଏସ୍ ଅଫିସର ହେବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଏଥିସହ ଅଧିକ ଉଚ୍ଚ ଶିକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ବିଜେପି କଲେଜରେ ସମାଜ ବିଜ୍ଞାନରେ ପାଠପଢ଼ା ଜାରି ରଖିବେ ବୋଲି କହିଛନ୍ତି। ପ୍ରମୁଖ ଅଙ୍କିତାଙ୍କୁ ଏବଂ ଅନ୍ୟ ଛାତ୍ରୀମାନଙ୍କୁ ଡାକି ଆର୍ଟ ଏକାଡେମୀରେ ସାର୍ମାନେ ସମ୍ବର୍ଦ୍ଧିତ କରିବା ସହ ଶୁଭକାମନା ଜଣାଇଥିଲେ।
ସେକେଣ୍ଡ ପୋଜିସନ୍ ରଖିଛନ୍ତି। ମୁଁ ତନ୍ମୟ ମହାପାତ୍ର, ଆର୍ଟ୍ସ ଏକାଡେମୀର ମ୍ୟାନେଜିଂ ଡାଇରେକ୍ଟର। ଏବଂ ସେ ପିଲାଟି ଯେଉଁ ଅଙ୍କିତା ଏବଂ ବାକି ଆମର ଯେଉଁ ବି ସବୁ ପିଲାମାନେ ସବୁ ସଫଳତା ପାଇଛନ୍ତି, ଡିଷ୍ଟ୍ରିକ୍ଟର second position and fourth position ଏବଂ 10th position Aishwarya, ଏମାନେ ସମସ୍ତେ ବହୁତ କୋଅପରେଟିଭ୍, ବହୁତ ହାର୍ଡ଼ୱାର୍କ ମଧ୍ୟ ସେମାନେ କରିଥିଲେ, ଯାହାଫଳରେ ସେମାନଙ୍କ ହାର୍ଡ଼ୱାର୍କ ଯୋଗୁଁ ହିଁ ସେମାନେ ଆଜି ସଫଳତା ପାଇଛନ୍ତି। ଆଉ ନିଶ୍ଚିତ ଭାବରେ ସବୁ ଟିଚର୍ ମାନେ, ଯେଉଁମାନେ ସବୁ ଆମର ଏଠି କ୍ୱାଲିଟି ଟିଚର୍ ସବୁ ଅଛନ୍ତି, ସମସ୍ତେ 10 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଅଛନ୍ତି। ଆର୍ଟ୍ସ ଏକାଡେମୀର ସମସ୍ତ ଟିଚର୍ ମାନେ ବା ଲେକ୍ଚର୍ସ ମାନେ 10 ବର୍ଷରୁ ଅଧିକ ଟିଚିଂ ଏକ୍ସପିରିଏନ୍ସ ରହିଛି ସମସ୍ତଙ୍କ ପାଖରେ ଏବଂ ପିଲାମାନେ ବହୁତ ଡିସିପ୍ଲିନ୍। ସେ ପିଲା ଡିଜର୍ଭ କରୁଥିଲା, କାହିଁକିନା ସେ ବହୁତ ସମୟ ପଢ଼େ, ତାର ଯାହା ବି ଡାଉଟ୍ ରହେ ସେ ଆମମାନଙ୍କୁ ପଚାରେ ଏବଂ ପ୍ରତ୍ୟେକ ସାର୍ ତାର ସବୁ ଡାଉଟ୍କୁ କ୍ଲିୟର୍ କରୁଥିଲେ। ହୋପ୍ ଥିଲା କି ସେ ଆହୁରି ଅଧିକ ରଖିଥାନ୍ତା, ଯାହା 537 ନମ୍ବର ସେ ରଖିଛି। ତଥାପି ଆଶା ରହିଛି ତାର ଆଗାମୀ ଭବିଷ୍ୟତ ନିଶ୍ଚିତ ରୂପରେ ବହୁତ ଭଲ ହେବ। ସେ ଆଇଏଏସ୍ ପାଇଁ ଲକ୍ଷ୍ୟ ରଖିଛି। 100% ମୁଁ ବି ଭଗବାନଙ୍କୁ ଡାକୁଛି ସେ ଆଇଏଏସ୍ ଅଫିସର ହେଉ। ଏବଂ ବାକି ଆମର ଯେଉଁ ସବୁ ଆମର ଆଚିଭର ସବୁ ଅଛନ୍ତି, ସେ ସମସ୍ତେ ଯାହା ଯାହା ବି ଲକ୍ଷ୍ୟ ରଖିଛନ୍ତି ନିଶ୍ଚିତ ଭାବେ ସଫଳତା ପାଇବେ, କାରଣ ସମସ୍ତେ ହାର୍ଡ଼ୱାର୍କ ଏବଂ ଲେବୋରିୟସ୍ ଷ୍ଟୁଡେଣ୍ଟ ସବୁ ଥିଲେ ଏବଂ ଯେତେ ପଢ଼ୁଥିଲେ ପିଲାମାନେ, ସବୁଠୁ ବେଷ୍ଟ ବ୍ୟାଚ୍ ଏଇଟା ଥିଲା। ଆଉ ପ୍ରାଉଡ଼ ଫିଲ୍ କରୁଛି କି ସେ ଅଙ୍କିତା ଯେଉଁ ପିଲାଟି ପଲିଟିକାଲ ସାଇନ୍ସରେ ଇତିହାସରେ, ଜଗତସିଂହପୁର ଇତିହାସରେ ସର୍ବାଧିକ ନମ୍ବର 98, 100ରୁ 98 ନମ୍ବର ରଖିଛି, ଯେଉଁଟାକି ପଲିଟିକାଲ ସାଇନ୍ସ ଗୋଟେ ସବଜେକ୍ଟରେ। ନିଶ୍ଚିତ ରୂପରେ ମୁଁ ନିଜକୁ ଗର୍ବ ମନେ କରୁଛି ଯେ ସେ ପିଲା ଏବଂ ବାକି ସମସ୍ତ ପିଲା ଆମର ଏଇ ଅନୁଷ୍ଠାନର ଛାତ୍ରୀ ଥିଲେ ଏବଂ ଛାତ୍ର ଥିଲେ। ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ମୋ ନାଁ ହେଉଛି ଅଙ୍କିତା ଆନନ୍ଦିତା। ମୁଁ ସ୍ୱାମୀ ବିବେକାନନ୍ଦ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। କୋଚିଂ ମୁଁ ଫାର୍ଷ୍ଟ ୟୁରେକାରେ ନେଉଥିଲି, ଦେନ୍ ସେକେଣ୍ଡ ଇୟର୍ରେ ଚେଞ୍ଜ କରିକି ଆର୍ଟ୍ସ ଏକାଡେମୀକି ଆସିଲି। ଏଠି ଯେଉଁ ସାର୍ ମାନେ ଥିଲେ ବହୁତ କୋଅପରେଟିଭ୍। ଜିତୁ ସାର୍, ଅବିନାଶ ସାର୍, ଟୁଲୁ ସାର୍, ସମସ୍ତେ ବହୁତ କୋଅପରେଟିଭ୍, ତନ୍ମୟ ସାର୍। ଆଉ ଯେତେବେଳେ ବି ଯାହା ଡାଉଟ୍ ହେଲା ତ ସାର୍ଙ୍କୁ ଫୋନ୍ କଲେ ବି କହିଦେଉଥିଲେ, ଯେଉଁ ଟାଇମ୍ରେ ବି ଫୋନ୍ କଲେ। ଆଜି ସଫଳତା ପାଇଁ ବହୁତ ଖୁସି ଅଛି। ୟାର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍ ଆଉ କୋଚିଂର ସବୁ ସାର୍, କଲେଜର ସବୁ ସାର୍ ମ୍ୟାମ୍ ମାନଙ୍କୁ, ଆଉ ନିହାତି ଭଗବାନଙ୍କ ଆଶୀର୍ବାଦ ଥିଲା, ସେଇଥିପାଇଁ ହିଁ ପାଇଛି। ଆଉ ଭବିଷ୍ୟତରେ ଆଇଏଏସ୍ ଅଫିସର ହେବାର ଲକ୍ଷ୍ୟ ଅଛି ମୋର।
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।